କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରତ୍ୟାହୃତ। ଶିକ୍ଷକ ନିଯୁକ୍ତିକୁ ନେଇ ହୋଇଥିବା ନିଷ୍ପତ୍ତି ଉଠାଇ ନେଲେ ସରକାର। ଗତ ଅଗଷ୍ଟ 2 ତାରିଖରେ ଗଣଶିକ୍ଷା ବିଭାଗ ପକ୍ଷରୁ ହୋଇଥିଲା ସୁପାରିଶ। 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ସମସ୍ତ ବର୍ଗର ଶିକ୍ଷକଙ୍କ ନିୟମିତ ନିଯୁକ୍ତି ଏବଂ ଗ୍ରେଡ୍ ପେ ବୃଦ୍ଧି ନେଇ ପ୍ରସ୍ତାବ ରହିଥିଲା। ସେହି ଚିଠିରେ ଓସେପା ସମେତ ଗଣଶିକ୍ଷା ବିଭାଗର ଅନ୍ୟାନ୍ୟ କର୍ମଚାରୀଙ୍କ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ନେଇ ସୁଚିନ୍ତିତ ମତାମତ ପ୍ରଦାନ କରାଯାଇଥିଲା। ଆଜି ସପ୍ତାହକ ଭିତରେ ସୁପାରିଶ ପ୍ରତ୍ୟାହୃତ ହୋଇଛି। ଏହାକୁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଏବଂ ଆଶାୟୀ ସଂଘ ପକ୍ଷରୁ ବିରୋଧ କରାଯାଇଛି। କାହିଁକି ସରକାର ଏଭଳି ହଠାତ୍ ଏକ ସୁଚିନ୍ତିତ ପ୍ରସ୍ତାବ ଆଣି ପୁନର୍ବାର ଫେରସ୍ତ କରି ନେଇଛନ୍ତି, ତାର ଉତ୍ତର ମାଗିଛି ସଂଘ।
ମାନସିକ ସ୍ଖଳନ ଘଟୁଛି। ଯେଉଁମାନେ ଶିକ୍ଷକ ଅଛନ୍ତି, ଶିକ୍ଷକ ଆଶାୟୀ ଅଛନ୍ତି, ଖାଲି ଶିକ୍ଷକ ଆଶାୟୀ ନୁହଁ, ବିଭିନ୍ନ କେସ୍ରେ ମୁଁ ଆପଣଙ୍କୁ କହୁଛି ପାଞ୍ଚ ପାଞ୍ଚଟା ଚାକିରିରେ ବର୍ତ୍ତମାନ ରୋକ ଲାଗିଛି ହାଇକୋର୍ଟରେ। ଏଜି ଠିଆ ହେଉନାହାନ୍ତି ଡେଟ୍ ମାନଙ୍କରେ, ଏଜି ଠିଆ ହେଉନାହାନ୍ତି। ସେ ପିଲାମାନଙ୍କର ମାନସିକ ଚାପ କ'ଣ ଅଛି ତାଙ୍କ ଉପରେ? ଏ ଯେଉଁ ମାନସିକ ସ୍ଖଳନ ଘଟୁଛି ପିଲାମାନଙ୍କର, ସେଇ ଯେଉଁ ପରିସ୍ଥିତି ଆସିବ ସେଥିପାଇଁ ସରକାର ହିଁ ଦାୟୀ ରହିବ ଏବଂ ବଡ଼ ଧରଣର ଲଢ଼େଇ ହେବ। ଏଇଟା ସମସ୍ତଙ୍କୁ ଜକଜକି ଦେଖାଯାଉଛି।